ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣମାନେ ଅନଲାଇନରେ ମ୍ୟୁଟେସନ୍ ଆପ୍ଲାଏ କରିଥିବେ ବା ପଟ୍ଟା ଆପ୍ଲାଏ କରିଥିବେ, ତାର ଷ୍ଟାଟସ୍ କେମିତି ଚେକ୍ କରିବେ ବା ତାର କେସ୍ ଷ୍ଟାଟସ୍ କେମିତି ଚେକ୍ କରିବେ, ସେଇଟା ଆଜି ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି ଆପଣମାନେ କେମିତି ଅନଲାଇନରେ ମ୍ୟୁଟେସନ୍ ଷ୍ଟାଟସ୍ ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ସେ ବ୍ରାଉଜର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ Revenue and Disaster Management। Revenue and Disaster Management ଲେଖିକି ସର୍ଚ୍ଚ କଲା ପରେ ଆମର ପ୍ରଥମ ୱେବସାଇଟ୍ ଆସିଯିବ, revenue.odisha.gov.in। ଆର ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସଟି ଶୋ କରିବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ସର୍ଭିସେସ୍ ଗୋଟେ ଅପସନ୍ ଆସିବ। ସେ ଅନଲାଇନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି ଗୋଟେ ପପଅପ୍ ଆସିବ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ଲ୍ୟାଣ୍ଡ ରେକର୍ଡ ସର୍ଭିସେସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଇଠି ଦେଖନ୍ତୁ, ମ୍ୟୁଟେସନ୍ 1 ନମ୍ବରରେ ଅଛି। ସେ ଦେଖନ୍ତୁ, ଗୋଟେ ୱେବସାଇଟ୍ ଲିଙ୍କ ଦେଇଛି, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆର ମଧ୍ୟ ଡାଇରେକ୍ଟ ଲିଙ୍କ ମଧ୍ୟ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ରାଇଟ୍ ସାଇଡ୍ରେ ଅଛି ନା ଆପ୍ଲିକେସନ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖନ୍ତୁ, ଲେଖା ଅଛି ଆପ୍ଲିକେସନ ଷ୍ଟାଟସ୍। ଏଇଠି ଆମକୁ ପ୍ରଥମେ ଆପ୍ଲିକେସନ ଟାଇପ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଠି ଆମେ ମ୍ୟୁଟେସନ ସିଲେକ୍ଟ କରିନେବା। ଆମେ ମ୍ୟୁଟେସନର ଷ୍ଟାଟସ୍ ଚେକ୍ କରିବା, ସେଥିପାଇଁ ଆମେ ମ୍ୟୁଟେସନ ସିଲେକ୍ଟ କରିବା। ତାପରେ ଦେଖନ୍ତୁ, ଆପ୍ଲିକେସନ ନମ୍ବର ଅଛି। ଏଠି ଆପ୍ଲିକେସନ ନମ୍ବର ଜାଗାରେ ଆପଣଙ୍କର ଯେଉଁ ମ୍ୟୁଟେସନ ଆପ୍ଲାଏ କରିଥିଲେ, ତାର ଗୋଟେ ଆପ୍ଲିକେସନ ନମ୍ବର ମିଳିଥାଏ ରିସିପ୍ଟରେ। ସେ ଆପ୍ଲିକେସନ ନମ୍ବରଟି ଏଇଠି ଏଣ୍ଟର କରନ୍ତୁ। ଯଦି ଆପଣମାନେ ଅନଲାଇନରେ ମ୍ୟୁଟେସନ ଆପ୍ଲାଏ କେମିତି କରିବା ଜାଣିନାହାନ୍ତି, ତା ଭିଡ଼ିଓ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ନହେଲେ I ବଟନରେ ମଧ୍ୟ ଦେଇଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଆପ୍ଲିକେସନ ନମ୍ବର ଦେଲା ପରେ ଦେଖନ୍ତୁ, ମୋବାଇଲ ନମ୍ବର ସେ ମାଗୁଛି। ଆପଣମାନେ ମ୍ୟୁଟେସନ ଆପ୍ଲାଏ କଲା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରଟି ଏଠୁ ଏଣ୍ଟର କରନ୍ତୁ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ତାପରେ ଅଛି ଆପ୍ଲିକେସନ ଡେଟ୍। ଆପଣ କେଉଁ ଡେଟ୍ରେ ମ୍ୟୁଟେସନ ଆପ୍ଲାଏ କରିଥିଲେ, ସେ ଡେଟ୍ଟା ଏଇଠି ସିଲେକ୍ଟ କରନ୍ତୁ। ଡେଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ଅଛି ଏଣ୍ଟର କ୍ୟାପଚା। ତଳେ ଯେଉଁ କ୍ୟାପଚାଟି ଦିଆଯାଇଛି, ସେ କ୍ୟାପଚାଟା ଏଇଠି ଫିଲ୍ଅପ୍ କରନ୍ତୁ। କ୍ୟାପଚା ଫିଲ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି ସବମିଟ୍ର, ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ପପଅପ୍ ଆସିଲା। ଏଇଠି ଲେଖା ଅଛି, "Your application initiated with case number 2845/2024।" ଏଇଟା ହେଲା ଆମର କେସ୍ ନମ୍ବର। ଆପଣ ଏ କେସ୍ ନମ୍ବରଟାକୁ ସେଭ୍ କରିକି ରଖନ୍ତୁ। ଟ୍ରାକ୍ କଲା ସମୟରେ ଏ କେସ୍ ନମ୍ବରଟି ଦରକାର ପଡ଼ିବ। ଏ କେସ୍ ନମ୍ବରଟାକୁ ନୋଟ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ଏ ତ ଥିଲା, ଯଦି ଆପଣମାନେ ଆପ୍ଲିକେସନ ନମ୍ବର ଜାଣିଛନ୍ତି, ତାହେଲେ ଆପ୍ଲିକେସନର ଷ୍ଟାଟସ୍ କେମିତି ଚେକ୍ କରିବେ ବା କେସ୍ ନମ୍ବର କେମିତି ଜେନେରେଟ୍ କରିବେ। ଆଉ ଯଦି ଆପଣମାନେ ଆପଣଙ୍କର ଆପ୍ଲିକେସନ ନମ୍ବର ଭୁଲି ଯାଇଛନ୍ତି, ତାହେଲେ କେମିତି ଆପଣମାନେ ଆପଣଙ୍କର କେସ୍ ନମ୍ବରଟି ଜାଣିପାରିବେ, ସେଇଟା ଦେଖନ୍ତୁ। ଏ ପେଜର ହିଁ ତଳେ ଅଛି ଦେଖନ୍ତୁ ଗୋଟେ ଅପସନ୍ ନା "Don't know your application details, click here" ଅଛି। ସେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସଟି ଆସିବ। ପ୍ରଥମେ ଆମେ ଆପ୍ଲିକେସନ ଟାଇପ୍ରେ ମ୍ୟୁଟେସନ ସିଲେକ୍ଟ କରିବା। ତାପରେ ମୋବାଇଲ ନମ୍ବର ଅଛି ଦେଖନ୍ତୁ, ଆପଣ ମ୍ୟୁଟେସନ ଆପ୍ଲାଏ ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ନମ୍ବରଟି ଏଇଠି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଛି। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ତାପରେ ତହସିଲ ଅଛି। ଆପଣ ଯେଉଁ ବି ଜମି ବା ଘର କି ଯାହା ବି ଆପଣ ମ୍ୟୁଟେସନ ଆପ୍ଲାଏ କରିଥିଲେ, ସେଇଟା କେଉଁ ତହସିଲରେ ଯାଇଥିଲା, ସେଇ ତହସିଲ ଏଇଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର କେଉଁ ମୌଜାର ସେ ଥିଲା ଜମି କି ବିଲ କି ଯାହା ଆପଣ ମ୍ୟୁଟେସନ କରିଥିଲେ, ସେ ମୌଜାଟା ଏଇଠି ସିଲେକ୍ଟ କରନ୍ତୁ। ମୌଜା ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣ କେଉଁ ଖାତା ନମ୍ବରଟାକୁ ମ୍ୟୁଟେସନ ଆପ୍ଲାଏ କରିଥିଲେ, ସେ ଖାତା ନମ୍ବରଟା ଏଇଠି ସିଲେକ୍ଟ କରିବେ। ଖାତା ନମ୍ବର ସିଲେକ୍ଟ କଲା ପରେ ଦେଖନ୍ତୁ, ସେ ଖାତାରେ ଯେତେଟା ପ୍ଲଟ୍ ଥିବ ତଳେ ଶୋ କରିବ।
ପ୍ଲଟ୍ ଗୁଡ଼ିକ ମଧ୍ୟରୁ ଆପଣ ଯେଉଁ ପ୍ଲଟ୍କୁ ମ୍ୟୁଟେସନ୍ ଆପ୍ଲାଏ କରିଥିଲେ, ସେ ପ୍ଲଟ୍ଟାକୁ ସିଲେକ୍ଟ କରିଦେବେ। ପ୍ଲଟ୍ ସିଲେକ୍ଟ କଲା ପରେ ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ତଳେ ଆମକୁ ପଳେଇ ଆସିବ ନା ଆପ୍ଲିକେଣ୍ଟ ନେମ୍, କିଏ ଆପ୍ଲାଏ କରିଥିଲେ ଆଉ କେତେ ଆପ୍ଲିକେସନ ନମ୍ବର, ଆପ୍ଲିକେସନ ଡେଟ୍। ତା ସାଇଡରେ ଅଛି ଦେଖନ୍ତୁ କେସ୍ ନମ୍ବର। ଆପଣ ଏ କେସ୍ ନମ୍ବରଟାକୁ ନୋଟ୍ କରି ରଖନ୍ତୁ। ଏ କେସ୍ ନମ୍ବର ଦ୍ୱାରା ଆମେ ଏବେ ମ୍ୟୁଟେସନର ଷ୍ଟାଟସଟା ଚେକ୍ କରିବା। କେସ୍ ନମ୍ବରଟାକୁ ମୁଁ କପି କରି ନେଉଛି। ବର୍ତ୍ତମାନ ଆମେ ଜାଣିଲେ, ଯଦି ଆମେ ଅନଲାଇନରେ ମ୍ୟୁଟେସନ ଆପ୍ଲାଏ କରିଥିବା, ତାର କେସ୍ ନମ୍ବରଟି କେମିତି ଜେନେରେଟ୍ କରିପାରିବା। କେସ୍ ନମ୍ବର ଜେନେରେଟ୍ କଲା ପରେ ଦେଖନ୍ତୁ, ଏବେ ଆମେ ଜାଣିବା ନା ମ୍ୟୁଟେସନର ଯଦି ଆପ୍ଲାଏ କରିଥିଲେ, ତାର ଷ୍ଟାଟସଟା କେତେ ଦୂର ଗଲା, ସେଇଟା କେମିତି ଚେକ୍ କରିବା। ତା ପାଇଁ କ'ଣ କରିବେ? ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରନ୍ତୁ, ତାର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରନ୍ତୁ DWIST Odisha. ଡୁଇଷ୍ଟ ଓଡ଼ିଶା ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିଯିବ ଏଇଠି, duistodisha.nic.in। ଆର ମଧ୍ୟ ଡାଇରେକ୍ଟ ଲିଙ୍କ ମୁଁ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ପାଇପାରିବେ। ସେ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ, ତହସିଲ ୱେବ୍ ଇନଫର୍ମେସନ୍ କରିକି। ଏଇଠି ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଯେଉଁ ବି ତହସିଲରେ ଆପଣଙ୍କର ଜମି ବା ଘର ଥିଲା, ଆପଣ ମ୍ୟୁଟେସନ୍ ଆପ୍ଲାଏ କରିଛନ୍ତି, ସେଇ ତହସିଲଟାକୁ ଏଠି ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ଦେଖନ୍ତୁ, ଗୋ ଅପସନ୍ ଅଛି, ସେ ଗୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ତହସିଲର ପୋର୍ଟାଲଟି ଏଇଠି ଓପେନ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅଛି କଜ୍ ଲିଷ୍ଟ, ଆ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଯେତିକି ହିୟରିଂ ଥିବ ସେଇଟା ଏଇଠି ଶୋ କରିଦେବ। କେସ୍ ନମ୍ବର ଗୁଡ଼ା ଏଇଠି ଶୋ କରିଦେଇଛି ଆଉ ହିୟରିଂ କେବେ ଅଛି ସେ ଡେଟ୍ ମଧ୍ୟ ଶୋ କରିଦେଇଛି। ଯଦି ଆପଣଙ୍କର କେସ୍ ନମ୍ବରଟି ଏ ଭିତରେ ଥାଏ, ତାହେଲେ ସାଇଡ୍ରେ ଦିଆଯାଇଥିବା ଡେଟ୍ରେ ଆପଣଙ୍କୁ ଆର୍ଆଇ ଅଫିସରେ ଯାଇକି କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଯଦି ଏ ଭିତରେ ଆପଣଙ୍କର ନାହିଁ, ତାହେଲେ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଅଛି, କେସ୍ ଷ୍ଟାଟସ୍ ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ କେସ୍ ଟାଇପ୍ରେ ଆପଣମାନେ ମ୍ୟୁଟେସନ୍ ସିଲେକ୍ଟ କରିବେ। ଆମେ ଆଜି ମ୍ୟୁଟେସନର ଷ୍ଟାଟସ୍ ଚେକ୍ କରୁଛେ, ସେଥିପାଇଁ ମ୍ୟୁଟେସନ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଦୁଇଟା ଅପସନ୍ ଆସିବ। ଗୋଟେ ଅଛି search by case number, next ଅଛି search by sale deed number. ଆମେ କେସ୍ ନମ୍ବର ଏବେ ଜାଣିଦେଲେ, ସେଥିପାଇଁ ଆମେ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଯେଉଁ କେସ୍ ନମ୍ବରଟି ଆମକୁ ମିଳିଥିଲା, ସେ କେସ୍ ନମ୍ବରଟି ଏଇଠି ଏଣ୍ଟର କରିଦେବେ। କେସ୍ ନମ୍ବର ଏଣ୍ଟର କଲା ପରେ ଦେଖନ୍ତୁ, ଭ୍ୟୁ କେସ୍ ଷ୍ଟାଟସ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆସିଗଲା ଆମର କେସ୍ ଟାଇପ୍ ଦେଖେଇ ଦେଇଛି ମ୍ୟୁଟେସନ୍। ତାପରେ କେସ୍ ନମ୍ବର, କେଉଁ ଡେଟ୍ରେ ଆପ୍ଲାଏ କରିଥିଲେ ସେଇଟା ଦେଖେଇ ଦେଇଛି। କେସ୍ ଷ୍ଟାଟସ୍ ଦେଖନ୍ତୁ ନା forwarded by SWO or form 3 or online case initiated। ଆମେ ଯେହେତୁ କାଲି ହିଁ ମ୍ୟୁଟେସନ୍ ଆପ୍ଲାଏ କରିଥିଲେ, ସେଥିପାଇଁ ଆମର ଅନଲାଇନ୍ କେସ୍ ଇନିସିଏଟେଡ୍ରେ ଶୋ କରୁଛି। ଦେଖନ୍ତୁ, ଆମେ ଆଉ ଗୋଟେ କେସ୍ ଏବେ ଟ୍ରାକ୍ କରିବା। କେସ୍ ନମ୍ବର ଏଣ୍ଟର କରିକି ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ କେସ୍ର କେସ୍ ଷ୍ଟାଟସ୍ କ'ଣ ଅଛି ନା ଆର୍ଆଇ ରିପୋର୍ଟ ଫରୱାର୍ଡେଡ୍ ଅଛି। ମାନେ ଆର୍ଆଇ ପାଖକୁ ଯେଉଁ ରିପୋର୍ଟ ଆସିଥିଲା, ସେ ଭେରିଫାଇ କରି ଫରୱାର୍ଡ କରିଦେଇଛନ୍ତି। ଯଦି ଆମେ ଆଉ ଗୋଟେ କେସ୍ର ଷ୍ଟାଟସ୍ ଦେଖିବା, ଦେଖନ୍ତୁ, ତାର ନମ୍ବରଟା ଏଣ୍ଟର କରିବେ। ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଫରୱାର୍ଡ ଇଣ୍ଟିମେସନ୍ ଟୁ ଆର୍ଆଇ। ଆମର କେସ୍ଟି ଏବେ ଆର୍ଆଇ ପାଖକୁ ଯାଇଛି। ମୁଁ ଆପଣଙ୍କୁ ଆଉ ଜଣଙ୍କର ଚେକ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେସ୍ ନମ୍ବର ଏଣ୍ଟର କଲି, ତାପରେ ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ଅଛି କେସ୍ ଷ୍ଟାଟସ୍ ଲେଖା ଅଛି ନା କେସ୍ ଡ୍ରପ୍ଡ ଲେଖା ଅଛି, ମାନେ ଆମର କେସ୍ଟି ରିଜେକ୍ଟ ହେଇଯାଇଛି। ତାପରେ ଭ୍ୟୁ ଅର୍ଡର ସିଟ୍, ତା ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ପୁରା ଦେଖେଇଦେବ ନା କ'ଣ ପାଇଁ ଆପଣଙ୍କର କେସ୍ଟି ରିଜେକ୍ଟ ହେଇଗଲା, ଆପଣଙ୍କର କ'ଣ ଅସୁବିଧା ଅଛି, ସେସବୁ ଏଇଠି ଲେଖିଦେବ। ଆପଣମାନେ ଚେକ୍ କରିପାରିବେ କ'ଣ ପାଇଁ ଆପଣଙ୍କର କେସ୍ ରିଜେକ୍ଟ ହେଇଗଲା। ଯଦି ଆଉ ଗୋଟେ ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ, ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମ୍ୟୁଟେସନ୍ ଅଛି, ଏଠି ଡେଟ୍ ପଳା ଆସିଛି। କେସ୍ ଷ୍ଟାଟସ୍ ଦେଖନ୍ତୁ, ROR updated ଅଛି, ମାନେ ଆମର କେସ୍ଟି ସକ୍ସେସଫୁଲ୍ ହେଇଯାଇଛି ଆଉ ଆମର ପଟ୍ଟାଟି ଜେନେରେଟ୍ ହେଇଯାଇଛି। ଆପଣମାନେ ଯଦି ପଟ୍ଟା କେମିତି ଅନଲାଇନ୍ରୁ ଚେକ୍ କରିବା ବା ଡାଉନଲୋଡ୍ କରିବା ଜାଣିନାହାନ୍ତି, ତାର ଭିଡ଼ିଓ ମଧ୍ୟ ମୁଁ ବନେଇ ଦେଇଛି। ତାର ଲିଙ୍କ ମୋ ଡେସ୍କ୍ରିପସନରେ ବା I ବଟନରେ ଦେଇଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଆଉ ତାର ନକ୍ସା ବି ଅପଡେଟ୍ ହେଲା ପରେ କେମିତି ଚେକ୍ କରିବେ, ତା ପାଇଁ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି, ସେଇଟା ମଧ୍ୟ ଆପଣମାନେ ମୋ ଡେସ୍କ୍ରିପସନରୁ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ଆଜି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି ଆପଣମାନଙ୍କୁ, କେମିତି ଆପଣମାନେ ମ୍ୟୁଟେସନ୍ ଆପ୍ଲାଏ ଯଦି କରିଥିଲେ ତାର ଷ୍ଟାଟସ୍ କେମିତି ଚେକ୍ କରିବେ ଆଉ କେସ୍ ଆଇଡି କେମିତି ବାହାର କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।